ରାୟଗଡ଼ା ଜିଲ୍ଲାର ଗୁଡାରି ବ୍ଲକର ପେଣ୍ଡିଲି ପଞ୍ଚାୟତର ପଞ୍ଚପାଣ୍ଡବ ଗ୍ରାମକୁ ଯିବା। ସେଠି ଆଦିବାସୀ ଲୋକମାନେ ପାହାଡ଼ ସାଇଡ଼ରେ 11 ଘର ପରିବାର ଅଛନ୍ତି। ଲୋକ ସଂଖ୍ୟା ହେଉଛି 58। ଆଉ ସେମାନେ ବଞ୍ଚିବାର ବହୁତ ସମସ୍ୟାର ସମ୍ମୁଖୀନ। ଲୋକ କୁଲିନାଲି କରିବା ପାଇଁ ଗଲେ ନାଳ ଡେଇଁକିରି ସେପଟ ଯାଇପାରୁନାହାନ୍ତି। କଣ୍ଟିନ୍ୟୁ ବର୍ଷା ହେବ, ବାତ୍ୟା ହେବ ବୋଲେ ସେମାନେ ଝଡ଼ି ଦ୍ୱାରା ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏକରେ ତ ପିଲାମାନେ ପାଠ ପଢ଼ିବାକୁ ଯିବା ପାଇଁ ମଧ୍ୟ ସେମାନେ ଯାଇପାରୁନାହାନ୍ତି। ଗର୍ଭବତୀ ପ୍ରସୂତିମାନେ ମଧ୍ୟ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମ୍ବୁଲାନ୍ସକୁ ଫୋନ୍ କଲେ ଏପଟେ ତ ନେଟୱାର୍କ ବି ନାହିଁ, ଆମ୍ବୁଲାନ୍ସ ସେପଟ ହିଁ ରହିଯାଏ, ଏପଟ ଆସିପାରେ ନାହିଁ। ଇଆଡ଼ ଲୋକ ସେପଟ ବି ଯାଇପାରୁନାହାନ୍ତି। ଇଏ ଗାଁର ଲୋକମାନେ ସରକାର ପାଖରେ ନିବେଦନ ମଧ୍ୟ କରିଛନ୍ତି, କିନ୍ତୁ ସେଇ ନିବେଦନର ସମସ୍ୟା ସମାଧାନ ବି କରିନାହାନ୍ତି। ୟା ପୂର୍ବରୁ ଗର୍ଭବତୀ ଆଉ ଅନ୍ୟ ପେସେଣ୍ଟ ମାନେ ମଧ୍ୟ, ସାଧାରଣ ପେସେଣ୍ଟ ମାନେ ମଧ୍ୟ ସେଇ ବର୍ଷା ଝଡ଼ି ବାତ୍ୟା ବେଳେ ନାଳ ପାର ହେଇକିରି ଯାଇ ନ ପାରିବାରୁ ସେମାନେ ମୃତ୍ୟୁବରଣ ମଧ୍ୟ କରି ମୃତ୍ୟୁର ସାମ୍ନାସାମ୍ନି ହେଉଛନ୍ତି। ଆଉ ଏତିକି ସେମାନଙ୍କର ସମସ୍ୟା ସମାଧାନ କରୁଛନ୍ତି, ଅନୁରୋଧ କରୁଛନ୍ତି ସରକାର ପାଖରେ, ସେଇ ସରକାର ସେଇ ଗାଁଠୁ ମେନ୍ ରୋଡ଼ ପର୍ଯ୍ୟନ୍ତ ରାସ୍ତା ବ୍ରିଜ୍ ଖଣ୍ଡେ ଯୋଗାଇ ଦେଲେ ସେମାନେ ଉପକୃତ ହବୁ ବୋଲି କହୁଛନ୍ତି। ଚାଲନ୍ତୁ ଯିବା, ସେଇ ଗାଁକୁ ବୁଲି ଆସିବା, ସେମାନେ କେମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଦେଖି ଆସିବା।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ତ୍ରିନାଥ ଶବର। ମୋ ପଞ୍ଚାୟତ ହେଉଛି ପେଣ୍ଡିଲି, ବ୍ଲକ ଗୁଡାରି, ଜିଲ୍ଲା ହେଲା ରାୟଗଡ଼ା। ଆମ ଗାଁ ଜୋରସୋର କଣ୍ଟିନ୍ୟୁ ଆସିଲେ ନଦୀରେ ପାଣି ବହୁତ ଯାଉଛି। ସେଥିପାଇଁ ଆମେ ଏପଟକୁ ମେନ୍ ରୋଡ଼କୁ ଆଉ ସେପଟରୁ ଆସିବା ଲୋକ ଏପଟକୁ ଆସିପାରୁନାହାନ୍ତି, ଅସୁବିଧା ହେଉଛି ସେଇଟା। ଆଉ ମୁଖ୍ୟ ଅସୁବିଧା ହେଉଛି କି ଗର୍ଭବତୀ ମା ମାନେ ସମୟକୁ ଆମେ ମେଡ଼ିକାଲକୁ ଯାଇପାରୁନୁ କିମ୍ବା ଆମ୍ବୁଲାନ୍ସ ସେପଟରୁ ଏପଟକୁ ଆସିପାରୁନି। କାରଣ ହେତୁକି ଯେ ପାଣି ଅଧିକ ହେବା ଯୋଗୁଁ, ବ୍ରିଜ୍ ନଥିବା ଯୋଗୁଁ। ଏମିତି ବି ଆମ ଗାଁରେ କେତେ ଲୋକ ପ୍ରାଣ ତ୍ୟାଗ କରିସାରିଛନ୍ତି। ସରକାରଙ୍କ ଠାରୁ ଏତିକି ଅନୁରୋଧ କରୁଛୁ କି ଯେ ଆମେ ପଞ୍ଚୁପାଣ୍ଡବ ଗ୍ରାମବାସୀମାନେ ଆମେ ଅନୁରୋଧ କରୁଛୁ, ସରକାର ଯଦି ଆମକୁ ମେନ୍ ରୋଡ଼ ପର୍ଯ୍ୟନ୍ତ ଯଦି ବ୍ରିଜ୍ ଦେବେ ବୋଲେ ମୁଁ ତାଙ୍କ ପ୍ରତି ଆମେ ଗ୍ରାମବାସୀମାନେ ଚିରକୃତ ହବୁ। ନମସ୍କାର।
ହେଲେ ଅର୍ଜେଣ୍ଟ କାମ ଥିଲେ କେମିତି ଯାଉଛ ତମେ?
ଆଜ୍ଞା, ଅର୍ଜେଣ୍ଟ କାମ ଥିଲା, ଆଉ ଘରଠୁ ବାହାର ହେଉନି ଆଉ।
ମେଡିକାଲ ଯାଉଛ ତମେ?
ହଁ ମ୍ୟାଡ଼ାମ।
ଆକୁ କେତେ ମାସ ହେଲା ମା?
ଆକୁ 9 ମାସ ଚାଲିଛି ମ୍ୟାଡ଼ାମ, ଡେଟ୍ ହେଇଗଲାଣି।
ଡେଟ୍ ହେଇଗଲା, ନେଇକିରି ଯାଉଛ?
ହଁ।
ତମେ ୟା ପୂର୍ବରୁ ବିଡ଼ିଓକୁ କି ମେଡିକାଲକୁ କାହାକୁ କଣ କମ୍ପ୍ଲେନ୍ ଦେଇଛ ଏଠି ବ୍ରିଜ୍ ହେବା ପାଇଁ ତମ ଗାଁ?
ହଁ ମ୍ୟାଡ଼ାମ, ହଁ।
କଣ କହିଛନ୍ତି?
କାଇଁ କମ୍ପ୍ଲେନ୍ ଦେଇଛୁ ସିନା, କାହିଁକି ଆଉ କିଛି ହେଇନି।
ପେଣ୍ଡିଲି ପଞ୍ଚାୟତ ପଞ୍ଚପାଣ୍ଡବ ଗ୍ରାମରେ ଯେଉଁ ଲୋକମାନେ ନଦୀ ସେପଟ ରହୁଛନ୍ତି, ପାହାଡ଼ ଝରଣା ସାଇଡ଼ରେ ଆଦି ସେପଟ ଗଲାବେଳକୁ ସେ ବନ୍ୟା ବାତ୍ୟାରେ ବି କେତେଟା ପିଲା ବି ମରିଯାଇଛନ୍ତି ବୋଲି ଗାଁ ଲୋକ କହୁଛନ୍ତି। ପୁଣି ଗର୍ଭବତୀ ମଧ୍ୟ ବହୁତ ସମସ୍ୟାର ସମ୍ମୁଖୀନ ହେଇକି ଦୁଇଟା ନା ତିନିଟା ଗର୍ଭବତୀ ସେଇଠି ବି ୟା ପୂର୍ବରୁ କାଳ ହେଇଛନ୍ତି। ଏଇ ବିଷୟକୁ ନେଇ, ଏଇ ସମସ୍ୟାକୁ ନେଇକିରି ବିଡ଼ିଓ ପାଖକୁ, ଏମ୍ଏଲ୍ ପାଖକୁ ମଧ୍ୟ ସେମାନେ ଦରଖାସ୍ତ ନେଇକି ଦେଇଥିଲେ। ତଥାପି ସେମାନଙ୍କର ଗୁହାରି ଏଇ ସମସ୍ୟାର ସମାଧାନ କରିନାହାନ୍ତି। ସେଇଠି ବ୍ରିଜ୍ ହେବା ପାଇଁ ସେମାନେ ମୋତେ ଡାକିକି ନେଇକିରି ଯାଇଥିଲେ। ଏମ୍ଏଲ୍କୁ କହିଥିଲୁ, ଗତ 7ରେ ମଧ୍ୟ ସେମାନଙ୍କୁ ନେଇକିରି ଯାଇଥିଲି ଏମ୍ଏଲ୍ ପାଖକୁ, ଦରଖାସ୍ତ ମଧ୍ୟ ଦେଇଥିଲି। ସେ ଦରଖାସ୍ତ ଗ୍ରହଣ କଲା ପରେ ସେ କହିଲେ ପଦକ୍ଷେପ ନେବି ବୋଲିକି ବିଡ଼ିଓକୁ ଫୋନ୍ କଲେ। ତାଙ୍କୁ କଥା ଦେଇଛନ୍ତି ସେମାନେ କମ୍ ସମୟରେ ସେଇ କାମଟା ବ୍ରିଜ୍ କରିଦେବୁ ବୋଲିକିରି ଲୋକଙ୍କ ସାହିତ୍ୟ ସେଠିକୁ ଯାଇଥିଲାରୁ ସେ ସେଇ କଥା ଦେଇଛନ୍ତି।
ଆଜ୍ଞା, ଆପଣଙ୍କର ଏଇଟା କଣ ହେଇଛି? ଅସୁବିଧା କଣ ହେଇଛି?
ଏଇଟା ଅସୁବିଧା ହେଇଛି। ଅଧିକର ସମାଧାନ କରିବା ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୁଡାରି ବ୍ଲକ ଅନିତା ଦାସ, ତାଙ୍କର ଯୋଗାଯୋଗ ଫୋନ ନମ୍ବର ହେଉଛି 9692815803କୁ ଯୋଗାଯୋଗ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଏକ ସମ୍ବାଦଦାତା ନୁରଜାହାନ ପାଣି, ରାୟଗଡ଼ା, ଓଡ଼ିଶା ଅନ୍ ହାର୍ଡ ପାଇଁ।